ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନିଜ କ୍ରୋଧ ଉପରେ କେମିତି ନିୟନ୍ତ୍ରଣ କରିବେ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ଯେଉଁ ବିଷୟରେ କଥା ହେବା ସେ ହେଉଛି କ୍ରୋଧ। କ୍ରୋଧ ସେଇ ଭାବନା ଅଟେ ଆମ ସାରା ଜୀବନକୁ ଘେରିକି ରହିଥାଏ। କ୍ରୋଧକୁ ନା ବୟସର ସୀମା ଅଛି ନା ଜ୍ଞାନର। କେବେ କେଉଁଠି ଓ କେଉଁ କାରଣରୁ କ୍ରୋଧ ଆସିଯାଏ ଏହା କାହାକୁ ବି ଜଣାନଥାଏ। ଆଉ ଯେବେ କ୍ରୋଧ ଜନ୍ମ ନେଇଥାଏ, ବ୍ୟକ୍ତିର ବିଚାର କରିବାର ଶକ୍ତି ହରାଇଥାଏ, ବୁଦ୍ଧି ଉପରେ ଅନ୍ଧକାର ଆସିଯାଇଥାଏ, ବର୍ଷର ସମ୍ବନ୍ଧ କ୍ଷଣିକରେ ଭାଙ୍ଗି ଯାଇଥାଏ, ସାରା ଜୀବନ ନଷ୍ଟ ହୋଇଯାଇଥାଏ। କୌଣସି ବି କାରାଗାରରେ ଯାଇ ଦେଖନ୍ତୁ, ଅଧିକ ଅପରାଧୀ କ୍ଷଣଭର ଅପରାଧ ପାଇଁ ଦଣ୍ଡ ଭୋଗୁଛନ୍ତି, ତାପରେ ମଧ୍ୟ କ୍ରୋଧ ଉପରେ ଅଙ୍କୁଶ ଲଗାଯାଇ ପାରୁନି। ବାରବାର ଆମେ କ୍ରୋଧ ନ କରିବାର ଶପଥ ନେଉଥାଉ, କିନ୍ତୁ ବାରବାର ଆମେ କ୍ରୋଧିତ ହୋଇଥାଉ। ଏ କ୍ରୋଧ ବାସ୍ତବରେ କ'ଣ ଅଟେ ଓ କାହିଁକି ହୋଇଥାଏ? କାହିଁକି ଆମେ କ୍ରୋଧକୁ ଛାଡ଼ି ପାରିନଥାଉ? ଆପଣ ଗୋଟେ ବାଳକକୁ ଦେଖନ୍ତୁ, ତାକୁ କୌଣସି ବସ୍ତୁର ଇଚ୍ଛା ହୋଇଥାଏ। ସେହି ସମୟରେ ତାକୁ ଯଦି ନ ମିଳେ କି କିଏ ତାକୁ ଭୟଭୀତ କରାଇଥାଏ, ସେ ତାକୁ ପ୍ରତିକ୍ରିୟା ଦେଇଥାଏ। ବାଳକର ପ୍ରତିକ୍ରିୟା କ୍ରୋଧ ଅଟେ, କାରଣ ବାଳକ ବିର୍ମଳ ନିଃସହାୟ ଅଟେ। ବାଳକ ନିଜ ପ୍ରତିକ୍ରିୟା ଦେଇ ବଡ଼ମାନଙ୍କୁ କ୍ରୋଧର ପ୍ରତୀକ କରାଇଥାଏ। ବଡ଼ ହେଲା ପରେ ଆମେ କ'ଣ ଏମିତି କରିନଥାଉ? କ୍ରୋଧ ଆମ ଭିତରେ ବସିଥିବା ବାଳକର ପ୍ରତିଭା ନୁହେଁ। ବାସ୍ତବରେ କ୍ରୋଧ ଆମ ଭିତରେ ବସିଥିବା ବାଳକର ବ୍ୟବହାର ନୁହେଁ କି? ତେବେ ଅହଙ୍କାରକୁ ଘାବ ହୋଇଥିବ, ତେବେ ଭୟ ଲାଗିଥାଏ। ଯେବେ କୌଣସି ବସ୍ତୁ ଆମକୁ ପ୍ରାପ୍ତ ହୋଇନଥାଏ, ସେତେବେଳେ ଆମକୁ କ୍ରୋଧ ଆସିଥାଏ, ଠିକ୍ ସେହି ବାଳକ ପରି। ଆମେ ଜାଣିଛୁ, ଆଇନା ସାମ୍ନାରେ ଠିଆ ହୋଇ ମୁହଁ ବନେଇବାର ଖେଳ ବାଳକମାନଙ୍କୁ ଶୋଭା ଦେଇଥାଏ, ବଡ଼ମାନଙ୍କୁ ଶୋଭା ଦେଇନଥାଏ। ତାପରେ ମଧ୍ୟ ଆମେ ବାଳକ ପରି କ୍ରୋଧ ବନ୍ଦ କରିନଥାଉ। ଆମେ ଅନୁଭବରୁ ଜାଣିଥାଉ, ଜଣକୁ ଦେଖିକି କହିପାରିବୁ କି କ୍ରୋଧ ଦ୍ୱାରା କାହାକୁ କିଛି ପ୍ରାପ୍ତି ହୋଇନଥାଏ। ସମ୍ମାନ, ସମ୍ପତ୍ତି, ପ୍ରେମ ହେଉ କି ସୁରକ୍ଷା ହେଉ, କ୍ରୋଧରୁ ମିଳିନଥାଏ। ମିଳିଥାଏ ତ ପ୍ରୟାସ କରିବା ଦ୍ୱାରା ଓ କାର୍ଯ୍ୟ କରିବା ଦ୍ୱାରା। ଆଜି ପାଇଁ ଏତିକି, ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।